ହ୍ୟାଲୋ, ହାଇ, ନମସ୍କାର, good morning friends, welcome to my channel ଜାଗ୍ରତ ଓଡ଼ିଶାକୁ। ଯଦି ଆପଣମାନେ ସବୁ ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ, ଯାହାଦ୍ୱାରା ସବୁ ଖବରର ଅଲ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ସମସ୍ତ ଓଡ଼ିଶାବାସୀକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ଖବର ସମସ୍ତେ ଜାଣିପାରିବେ। କୃଷକଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 2000 ଟଙ୍କା, ଜାଣନ୍ତୁ କେବେ ଆସିବ ନବମ କିସ୍ତି। କୃଷକଙ୍କ ପାଇଁ ଏକ ଭଲ ଖବର ଆସିଛି। ଯଦି ଆପଣ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ କରିଛନ୍ତି, ତେବେ ଶୀଘ୍ର ନବମ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଏହି ସହାୟତା ତିନୋଟି କିସ୍ତିରେ ଦିଆଯାଇଥାଏ। ଏକ ରିପୋର୍ଟ ଅନୁଯାୟୀ 1 ଅଗଷ୍ଟ 2021ରୁ ନବମ କିସ୍ତି କୃଷକଙ୍କ ଆକାଉଣ୍ଟରେ ଆସିବା ଆରମ୍ଭ କରିବ। ଦେଶର 10.90 କୋଟି କୃଷକ ଏ ପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇଛନ୍ତି। ସରକାରଙ୍କ ଦ୍ୱାରା 1,37,192 କୋଟି ଟଙ୍କା ରିଲିଜ୍ କରାଯାଇଛି। ସରକାର ଏ ପର୍ଯ୍ୟନ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଆଠଟି କିସ୍ତିର ଟଙ୍କା ଟ୍ରାନ୍ସଫର କରିସାରିଛନ୍ତି। ଅଷ୍ଟମ କିସ୍ତିରେ ସରକାର ପ୍ରାୟ 9.5 କୋଟି ଚାଷୀଙ୍କ ପାଇଁ 20,000 କୋଟି ଟଙ୍କା ରିଲିଜ୍ କରିଥିଲେ। ଲିଷ୍ଟରେ ଏହିପରି ଯାଞ୍ଚ କରନ୍ତୁ ନିଜର ନାମ। ପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲି ୱେବସାଇଟ୍ https:/pmkisan.government.in visit କରିବାକୁ ପଡ଼ିବ। ସେକେଣ୍ଡରେ ଏହାର ହୋମ୍ ପେଜ୍ରେ ଆପଣଙ୍କୁ ଫାର୍ମର୍ସ କର୍ଣ୍ଣରର ଏକ ବିକଳ୍ପ ଦେଖିବାକୁ ପାଇବେ। ଥାର୍ଡ଼ରେ ହେଲା ଫାର୍ମର୍ସ କର୍ଣ୍ଣର ବିଭାଗ ମଧ୍ୟରେ ଆପଣଙ୍କୁ ବେନିଫିସିଆରିଜ୍ ଲିଷ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଫୋର୍ଥରେ ହେଲା ଏହାପରେ ଆପଣଙ୍କୁ ଡ୍ରପ୍ ଡାଉନ୍ ତାଲିକାରୁ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଓ ଗ୍ରାମ ଚୟନ କରିବାକୁ ପଡ଼ିବ। ଫିଫ୍ଥରେ ହେଲା ଏହାପରେ ଆପଣଙ୍କୁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ହିତାଧିକାରୀମାନଙ୍କର ସମ୍ପୂର୍ଣ୍ଣ ଲିଷ୍ଟ ଦେଖାଯିବ, ଯେଉଁଥିରେ ଆପଣ ଆପଣଙ୍କର ନାମ ଯାଞ୍ଚ କରିପାରିବେ। କିପରି ସ୍ଥିର ହୁଏ ନାମ? ଜମି ରେକର୍ଡ ଯାଞ୍ଚ କରିବା ପରେ କୃଷକଙ୍କ ଦ୍ୱାରା ଆବେଦନ ପତ୍ରରେ ସଂଲଗ୍ନ କରାଯାଇଥିବା ଜମି ଦସ୍ତାବିଜ ଗୁଡ଼ିକ ଯାଞ୍ଚ କରାଯାଇଥାଏ। ଯଦି ଏଗୁଡ଼ିକ ସଠିକ୍ ବୋଲି ଜଣାପଡ଼େ, ତେବେ କିଷାନ ସମ୍ମାନ ନିଧି ପୋର୍ଟାଲରେ ହିତାଧିକାରୀଙ୍କ ଲିଷ୍ଟରେ କୃଷକଙ୍କ ନାମ ଯୋଡ଼ାଯାଇଥାଏ। ପୋର୍ଟାଲରେ କୃଷକ ପରିବାରର ନାମ ପଞ୍ଜୀକରଣ କରିବା ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ଦାୟିତ୍ୱ ଅଟେ। ହିତାଧିକାରୀ ତାଲିକାରେ ନାମ ପଞ୍ଜୀକୃତ ହେବା ପରେ ହିଁ କିଷାନ ସମ୍ମାନ ନିଧି ଯୋଜନାର ମିଳୁଥିବା ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସିବା ଆରମ୍ଭ ହୋଇଥାଏ। ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓକୁ ବହୁ ମାତ୍ରାରେ ଭଲ ପାଇବା ଦେଇ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ପୁଣି କିଛି ନୂଆ ଖବର ନେଇ ଦେଖାହେବ। ସେତେବେଳେ ଯାଏଁ ରହୁଛି, ନମସ୍କାର।